ବାସର ଘର ଆଉ ବାସର ରାତି ପ୍ରତ୍ୟେକ ନାରୀ ଆଉ ପୁରୁଷଙ୍କର ଆଶା ଆଉ ଭରସାର ରାତି। ମନ ଭିତରେ ଥିବା ଅନେକ ଗୁଡ଼ିଏ କଥାକୁ ସେ ଆଜି ପରସ୍ପର ସହିତ ଭାଗ ବାଣ୍ଟିଥାନ୍ତି, ନିଜ ସୁଖ ଦୁଃଖକୁ ସମାନ ଭାବରେ ଭାଗ ବାଣ୍ଟି ଦେଇଥାନ୍ତି। ହେଲେ ସୁଖ ଯେମିତି ମୋ ପାଇଁ ମରିଚିକା ପାଲଟି ଯାଇଛି। ନିର୍ଲଜ୍ଜଙ୍କ ପରି ମୋ ସ୍ତ୍ରୀର ଆସିବା ବାଟକୁ ମୁଁ ବାସର ଘରେ ଅପେକ୍ଷା କରି ବସିଛି, ଅପେକ୍ଷା କରି ବସିଛି।
କିନ୍ତୁ ମୁଁ ଆଉ ଅପେକ୍ଷା କରିପାରିବିନି। ମୋ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ମୁଁ ଏ ବାସରତି କରେଇଦେବିନି।
ସେଦିନ ମୁଁ ତମକୁ ଉତ୍ତର ଦେଇସାରିଛି ଭାଇ।
ଆରେ, ସେତିକି ଉତ୍ତର ମୋ ପାଇଁ ଯଥେଷ୍ଟ ନୁହଁ। ଆରେ, ମୁଁ କେମିତି ବିଶ୍ୱାସ କରିବି ସୌରମଣ୍ଡଳରେ ଜୀବଜଗତଟା ସମ୍ଭବ? ଆରେ, ମୁଁ କେମିତି ବିଶ୍ୱାସ କରିବି ନିତି ବାରିପଟ ପୋଖରୀର ପିଉଥିବା ଲୁଣିଆ ପାଣିଟା ମଧୁର ବୋଲି?
ତମକୁ ବିଶ୍ୱାସ କରିବାକୁ ପଡିବ ଭାଇ। ବେଳେ ବେଳେ ସମୁଦ୍ରର ଜୁଆରଟା ଆସି ପୋଖରୀ ପାଣିଟାକୁ ଲୁଣିଆ କରି ଦେଇଥାଏ। ଭାବିନିଅ, ଏଇଟା ମୋ ଜୀବନର ଗୋଟେ ଜୁଆର।
ତୁ ମିଛ କହୁଛୁ ଆଉ ମିଛ କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରୁଛୁ। ମୁଁ କିନ୍ତୁ ଆଜି ସତ କଥା ନ ଜାଣିଲା ପର୍ଯ୍ୟନ୍ତ ଏଠୁ ଯିବିନି। ଆରେ, ଯୋଉ ଭାଇ ମୁଁ ନ ଖାଇଲେ ନିଜେ ଉପାସ ରହେ ଆଉ ମତେ ନୂଆ ଡ୍ରେସ ଦେଇ ନିଜେ ପୁରୁଣା ପିନ୍ଧେ, ଆଜି ସେଇ ଭାଇ
ତମ ସ୍ତ୍ରୀ କି ଧର୍ଷଣ କରିଛି, ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ ସଜେଇଛି, ଏଇଆ ନା ଭାଇ?
ହେଲେ କିନ୍ତୁ କାହିଁକି?
ମୁଁ ତମକୁ ସେ କଥା କହିପାରିବିନି ଭାଇ।
ଆରେ, କାହିଁକି କହିପାରିବୁନି?
ତମେ ଏଠୁ ଚାଲିଯାଅ।
ସତ କଥା ନ ପାଇଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି, ମୁଁ କେବେ ବି ଯିବିନି।
ତମେ ଚାଲିଯାଅ ଭାଇ, ତମେ ଏଠି ଚାଲିଯାଅ। ତମକୁ ତମ ସୁମନ ରାଣ।
ଠିକ ଅଛି, ରାଣ ପକେଇଦେଲୁ, ଠିକ ଅଛି, ମୁଁ ଚାଲି ଯାଉଛି। ଆଉ ଏରୁଣ୍ଡି ସେପାଟେ ରହି ଦେଖିବି ଭାଇ ବୋହୂ ସାଜିଥିବା ମୋ ସ୍ତ୍ରୀ ସହିତ ମୋ ସାନ ଭାଇ କେମିତି ବାସରାତି କରୁଛି। ମୁଁ ଆସୁଛି ରେ, ମୁଁ ଆସୁଛି।
ଭାଇ, ମୁଁ ତମକୁ କେମିତି କହିପାରିଥାନ୍ତି ତମେ କରିଥିବା ଭୁଲକୁ ଲୁଚେଇବାକୁ ଯାଇ ଆଜି ମୁଁ ଜଣେ ଅପରାଧୀ ପାଲଟି ଯାଇଛି। ଆରେ, କେମିତି ମୁଁ ତମକୁ କହିପାରିଥାନ୍ତି? ତମକୁ ଫାଶୀ ଝୁଣ୍ଟିରେ ଝୁଲେଇ ନ ଝୁଲେଇବା ପାଇଁ ମୁଁ ମୋ ଜୀବନ ଦବାକୁ ରାଜି ଅଛି। ହେଲେ ତମକୁ ବଞ୍ଚିବ ଭାଇ, ତମେ ନିଶ୍ଚୟ ବଞ୍ଚିବ। ମୁଁ ତମକୁ ବଞ୍ଚିବାକୁ ଦେବି। ମୁଁ ନିଜେ ମରିଯିବି ପଛେ, ତମେ ନିଶ୍ଚୟ ବଞ୍ଚିବ ଭାଇ, ନିଶ୍ଚୟ ବଞ୍ଚିବ।
ହେଲେ ମୁଁ କାହାକୁ ବଞ୍ଚିବାକୁ ଦେବିନି, ସମସ୍ତଙ୍କୁ କଲବଲ କରି ମାରିଦେବି।
ତମେ ମଦ ପିଇଛ?
କଣ ମହାଭାରତ ଅଶୁଦ୍ଧ ହେଇଗଲା ନା ବେଦଟା ଅଶୁଦ୍ଧ ହେଇଗଲା? ଓ, ଆଜି ଆମର ବାସର ରାତି।
ମାନି ଚଳୁଥାଏ। ସତୀ ସାବିତ୍ରୀ, ସତୀ ଅନୁସୟା, ସତୀ ବୃନ୍ଦାବତୀ, ଏମାନଙ୍କ କାହାଣୀ କଣ ତୁ ଶୁଣିନୁ?
ଏ ରକ୍ତ ନୀତି ଆଦର୍ଶ। ଶୁଣ, ମୁଁ ହଉଛି କଳି ଯୁଗର ନାରୀ, ଆଉ ଏଇ କଳି ଯୁଗର ନାରୀମାନେ ଗୋଟେ ପୁରୁଷରେ ସନ୍ତୁଷ୍ଟ ନୁହନ୍ତି। ଏଠି ସ୍ୱାମୀ ସ୍ତ୍ରୀ କଥାରେ ବାଟ ଚାଲେ, ହେଲେ ସ୍ତ୍ରୀ ତା ସ୍ୱାମୀ କଥାରେ ବାଟ ଚାଲେନି। ଅବେ ଏଇ, ଭଲରେ କହୁଛି, ଏଠୁ ଚାଲିଯା, ଚାଲିଯା କହୁଛି।
ନା, ମୁଁ ଏ ଘର ଛାଡି କୁଆଡେ ବି ଯିବିନି। ତୋର ବହୁତ ଅନ୍ୟାୟ ଆମେ ସହିଲୁଣି, ବହୁତ ଅତ୍ୟାଚାର ଆମେ ସହିଲୁଣି। ଆଜି ଆର ଗୋଟେ କିଛି ସମାଧାନ ହବ, ତାପରେ ଯାଇ ଯୋଉ କଥା। ଆସ ସୁମନ, ଆରେ ଆସ ମୋ ସାଙ୍ଗରେ।
ତମେ ଏଠୁ ଚାଲିଯାଅ ଭାଉଜ, ତମେ ଏଠୁ ଚାଲିଯାଅ।
ନାଇଁ, ମୁଁ ତମର କିଛି ବି କଥା ଶୁଣିବିନି। ତମକୁ ପରା କହୁଛି, ଆସ ମୋ ସାଙ୍ଗରେ। ଆରେ ଆସ।
ତମେ ଏଠୁ ଚାଲିଯାଅ ଭାଉଜ, ତା ନହେଲେ ମୋ ଝିଅ ଭାଇଟାକୁ ଫାଶୀ ହେଇଯିବ।
କଣ କହିଲ? ରୋହନକୁ ଫାଶୀ ହେଇଯିବ? କିନ୍ତୁ କାହିଁକି ଫାଶୀ ହେଇଯିବ?
ଏ କଥା ସିଏ କହିପାରିବେନି, ମୁଁ କହୁଛି ଶୁଣ। ତମ ଦିଅର ଜଣେ ଖୁନି ଆସାମୀ।
ନା, ଏ କଥା ମିଛ। ମୋ ଦିଅର କେବେ ହେଲେ ଖୁନି ଆସାମୀ ନୁହଁ।
ଠିକ ଅଛି, ମୁଁ ଯଦି ମିଛ କହୁଛି ତାହେଲେ ତମ ଦିଅରଠୁ ପଚାରି ନିଅ।
ସୁମନ, ଆରେ ଇଏ ଯାହା କହୁଛି କଣ ସତ କଥା?
ହଁ, ଏ କଥା ସତ।
ନା, ଏ କଥା ମିଛ। ମୋ ରୋହନ କେବେ ହେଲେ ମଣିଷ ମାରି ପାରିବେନି। ମିଛ, ମିଛ, ମିଛ।
ହଉ, ମୁଁ ଯଦି ମିଛ କହୁଛି ତତେ ପ୍ରମାଣ ଦେଇଦଉଛି।
ନାଇଁ,
ଭାଉଜ ରାଣୀ, ଆଖିରେ ସବୁ ଦେଖି ସାରିଲା ପରେ ବିଶ୍ୱାସ କରୁଛ ତ?
ନାଇଁ,
ଛାଡ଼ିବିନି, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବି।
ନାଇଁ,
ଶୁଣ, ତମ ଦିଅରକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ନାଇଁ ଭଉଣୀ, ନାଇଁ, ତୁ ସେମିତି କିଛି ବି କରେନି ଭଉଣୀ। ମୁଁ ତୋତେ ହାତ ଯୋଡ଼ି ତୋ ଗୋଡ଼ ତଳେ ପଡୁଛି, ତୋ ଗୋଡ଼ ତଳେ ପଡୁଛି ଭଉଣୀ, ତୁ ସେମିତି କିଛି ବି କରେନି।
ଆଲୋ ଶୁଣ ଶୁଣ ଶୁଣ, ମୁଁ ଚଷ ବିନା ସର୍ତ୍ତରେ କୌଣସି କାମ କରେନି।
କହ, ମୋ ପାଖେ ତୋର କି ସ୍ୱାର୍ଥ ଅଛି? ମୁଁ ତୋର ସବୁ କଥା ରଖିବି। କହ ଭଉଣୀ, କହ।
ନାଇଁ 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 ନାଇଁ, ସେମିତି କହିଦେଲେ ଜମା ହବନି। ତମେ ସୁମନ ମୁଣ୍ଡ ଛୁଇଁ ନିୟମ କରିବ ନା?
ନାଇଁ ଭାଉଜ, ନାଇଁ, ତମେ ଶପଥ କରନି। ଏମିତି ଶପଥ କରି ରାମଚନ୍ଦ୍ର ଦିନେ ବନବାସ ଯାଇଥିଲେ। ଏମିତି ଶପଥ କରି କର୍ଣ୍ଣ ନିଜ ମୃତ୍ୟୁକୁ ଆମନ୍ତ୍ରଣ କରିଥିଲେ। ତମେ ଶପଥ କରନି ଭାଉଜ, ତମେ ଶପଥ କରନି।
ତଥାପି ମୋ ରୋହନ ପାଇଁ ମୁଁ ମଶାଣ ଭୂଇଁ ପର୍ଯ୍ୟନ୍ତ ଯାଇପାରିବି। ମୋ ରୋହନ ପାଇଁ ମୁଁ ସବୁ କଥା କହିପାରିବି। କହ ଭଉଣୀ, କହ। ମୁଁ ଏଇ ସୁମନର ମୁଣ୍ଡ ଛୁଇଁ ନିୟମ କରି କହୁଛି, ତୁ ଯାହା କହିବୁ ମୁଁ ତୋର ସବୁ କଥା ରଖିବି। କହ ଭଉଣୀ, କହ।
ଶୋଇ ଆସୁଥିଲେ, ତା ସହିତ ମୁଁ ବାସର ରାତି କରିଥିଲି।
କେମିତି ବାସର ରାତି କରିବ ଏଇଆ ନା? କେମିତି ମୁଣ୍ଡ ରଖି ଶୋଇବ ଏଇଆ ନା? ଏ ସୁମନ, ତମର କଣ ମନେ ନାହିଁ, ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସୁଥିଲି, ତମେ 10 ବର୍ଷର ହେଇଥିଲ ଆଉ ମୋ ପାଖରେ ଶୋଇବ ବୋଲି ତମେ ଜିଦି କରୁଥିଲ, ଆଉ ମୁଁ ତମକୁ ମୋ କୋଳରେ ଶୁଆଇ ଏଇ ପଣତ କାନିଟାକୁ ତମ ଦେହରେ ଘୋଡେଇ ଦଉଥିଲି। ସେଇଟା କଣ ପାପ?
ଭାଉଜ,
ତମେ ଯେତେବେଳେ ଅଝଟ କରୁଥିଲ, ଅଳି କରୁଥିଲ, ରୁଷିକି ବସୁଥିଲ, ତମକୁ ବୁଝେଇବା ପାଇଁ ତମ ଗାଲରେ ମୁଁ କେତେ ଥର ଚୁମା ଦେଇଛି, ଆଉ ତମେ ବୁଝି ସାରିବା ପରେ ମୋ ଗାଲରେ ବି ଚୁମା ଦେଇଛ। ସେଇଟା କଣ ପାପ?
ସେଦିନ ଥିଲି ମୁଁ ତମର ଅଝଟିଆ କାହ୍ନା। ମା ଯଶୋମତୀ ହାତରୁ ସରଲବନୀ ଖାଇ ତାଙ୍କ କରକରେ ମୁହଁ ପୋଛି ଦଉଥିଲେ। ହେଲେ ଆଜି ମୁଁ ବହୁତ ବଡ ହେଇଗଲିନି। ଏ ଦୁନିଆ ଆମ ସମ୍ପର୍କରେ କଣ କହିବ ଭାଉଜ, କଣ କହିବ?
ଛି, କିଛି ବି କହିବନି, କିଛି ବି କହିବନି ଏ ଦୁନିଆ। ତାହେଲେ ମା ପୁଅର ପ୍ରେମ କଣ ପାପ? ନା ରାଧାକୃଷ୍ଣର ପ୍ରେମ କଣ ପାପ? ନା ଭାଇ ଭଉଣୀର ପ୍ରେମ କଣ ପାପ? କୁହ, କୁହ ସୁମନ, କୁହ। ଆରେ ଛିଡା ହେଲ କାହିଁକି? ଯଦି ପାପ ନୁହଁ, ତାହେଲେ ମୁଁ ତମକୁ ପ୍ରେମ କଲେ ପାପ ହବ କାହିଁକି?
ଭାଉଜ,
ତମେ ମୋ ପାଇଁ ସେଇ ଅଝଟିଆ କାହ୍ନା, ଆଉ ମୁଁ ତମର ସେଇ ଯଶୋଦା ମା। ଆରେ କାହ୍ନା, ମୋର ଏଇ କୋଳକୁ ଟିକିଏ ଆ। ଆରେ କାହ୍ନା, ମୋର ଏଇ କୋଳକୁ ଟିକିଏ ଆ। ଆରେ କାହ୍ନା, ମୋର ଏଇ କୋଳକୁ ଟିକିଏ ଆ।
ବାପା, ବାପା, ଭାଇ, ବାପା, ଭାଇ,
ରାତି ନ ପାଉନି ପାଟି କରୁଛୁ କାହିଁକି?
ମୁଁ ପଚାରୁଛି ଏଇଟା ଘର ନା ଗୋଟେ ବେଶ୍ୟା ପଡା?
ଯାହା କହିବ ସିଧା କୁହ।
ବାପା, ତମେ ତ ଜାଣିଛ କାଲି ମୋ ବାସରାତି ଥିଲା। ଆରେ ସାଙ୍ଗମାନଙ୍କ ସହିତ ଗପୁ ଗପୁ ଟିକେ ଲେଟ୍ ହେଇଗଲା। ବାସର ଘରେ ଯାଇ କବାଟ ବାଡ଼େଇଲି, ସେମାନେ କବାଟ ଖୋଲିଲେନି। ମୁଁ ବାଧ୍ୟ ହେଇ ବାହାରେ ଶୋଇଲି। କିନ୍ତୁ
କିନ୍ତୁ କଣ? ଆରେ ପରିସ୍ଥିତିରେ ପଡି ସେ ତତେ ମ୍ୟାରେଜ କରିଥିଲା, ତାକୁ କାଳେ ଖରାପ ଲାଗିଥିବ ଆଉ ଲଜ୍ଜା ଅପମାନ ସହି ନ ପାରି।
ସେତିକି ହୋଇଥିଲେ ମୁଁ ହୁଏତ ଖୁସି ହେଇଥାନ୍ତି, କିନ୍ତୁ ପ୍ରାୟ 3:15ରେ ବାହାରିବ।
ବୋହୂ, ବୋହୂ, ତମ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଠିକ ଥିଲା, ଆଖିରେ ଦେଖି ସାରିଲା ପରେ ମୋ ମୁଣ୍ଡଟା ଖରାପ ହେଇଯାଇଛି। ମୁଁ ଭାବୁଛି ଅପାଙ୍କର ତାଙ୍କ ଦିଅରମାନଙ୍କ ସହିତ ପାପ ସମ୍ପର୍କ ଅଛି।
ବୋହୂ,
ଆରେ ଏଇଟା ମିଛ କଥା। ମୋ ଭାଉଜ କେବେ ହେଲେ ଏତେ ତଳକୁ ଖସି ଯାଇପାରିବେନି। ଆଉ ତା ନହେଲେ ମା ମାନଙ୍କ ଉପରେ ପୁଅମାନଙ୍କର ବିଶ୍ୱାସ ତୁଟିଯିବ, ଆଉ ଯଶୋଦା ଦେବକୀ ଭଳି ଚରିତ୍ରରେ କଳଙ୍କ ଲାଗିଯିବ।
ଯଦି ମୋ କଥାକୁ ଅବିଶ୍ୱାସ ହଉଛି ତାହେଲେ ତମ ସୁନା ନାକି ଭାଉଜକୁ ଡାକି ପଚାରୁନ।
ଠିକ ଅଛି, ମୁଁ ଏବେ ଆଉ ସୁମନ ଆଉ ଭାଉଜକୁ ଡାକୁଛି। ସୁମନ, ଭାଉଜ, ବାବା, ପଚାରନ୍ତୁ ଏମାନଙ୍କୁ, ଏ କଥା କଣ ସତ?
ବଡ ବୋହୂ, ବଡ ବୋହୂ, ମୁଁ ଯାହା ଶୁଣିଛି କଣ ଏକଥା ସତ?
ଭାଉଜ, ଆରେ କହିଦିଅ ଏସବୁ ମିଛ।
କହ ରାଧା, କାଲି ରାତିରେ ତୁ କୋଉଠି ଥିଲୁ?
କାଲି ରାତିରେ ମୁଁ ସୁମନଙ୍କ ବେଡରୁମରେ।
ରାଧା!
ନା, ଏକଥା ମୁଁ ବିଶ୍ୱାସ କରିପାରିବିନି। କେମିତି ବିଶ୍ୱାସ କରିବି? ଏ ମଥାରେ ଶୋଭା ପାଉଥିବା ନାଲି ସିନ୍ଦୁରଟା କଳା ସିନ୍ଦୁର କେମିତି ହବ? ଏ ସୁମନ, ଆରେ ତୋ ଭାଉଜ ଯାହା କହୁଛନ୍ତି ଏକଥା କଣ ସତ? ଆରେ ତୁ ନୀରବ ରହିଛୁ କାହିଁକି? ତୋତେ
ସେଦିନ କୁରୁସଭା ତଳେ ଦ୍ରୌପଦୀର ବିଭୀଷଣ ଦୃଶ୍ୟକୁ ସମସ୍ତେ ଆଖି ଭରି ଦେଖୁଥିଲେ। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଅଙ୍ଗରାଜ କର୍ଣ୍ଣ ସମସ୍ତେ ଉପସ୍ଥିତ ରହି ମଧ୍ୟ ନୀରବ ରହିଥିଲେ। କାହିଁକି ଜାଣିଛ ବାପା? କାହିଁକି ନା ମାନି ଦୁର୍ଯ୍ୟୋଧନ ପାଖରେ ସମସ୍ତେ ବନ୍ଧା ପଡି ଯାଇଥିଲେ। ଇଚ୍ଛା ଥିଲେ ବି ପ୍ରତିବାଦ କରିବାର ଶକ୍ତି ସେମାନଙ୍କ ପାଖରେ ନଥିଲା ବାପା।
କିନ୍ତୁ ତୁ ପ୍ରତିରୋଧ କରିପାରୁନୁ କାହିଁକି?
କେମିତି ପ୍ରତିରୋଧ କରିବି ବାପା? ଏଇ ସମୟଟା ପରା ମୋ ଗୋଡରେ ବେଡି ପକେଇ ଦେଇଛି। ସମୟର ରାକ୍ଷସଟା ମୋ ତଣ୍ଟି ଚିପି ଧରିଛି। ତଥାପି ମୁଁ ଏତିକି କହୁଛି, ଭାଉଜ କହୁଥିବା କଥା ସବୁ ସତ ସତ।
ଆରେ ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଯୋଉଟା ସତ ସେଇଟା କହିଲେ।
ନା, ମିଛ, ସବୁ ମିଛ। ଓହୋ, ତମେ ମୁଣ୍ଡ ଉପରେ ହାତ ରଖି କହିଲ, ତମେ ଯାହା କହିଗଲ ଏ କଥା ସତ ବୋଲି।
ଦାଦା, ମୁଁ ଆପଣଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, କାଲି ରାତିରେ ମୁଁ ସୁମନଙ୍କ ବେଡରୁମରେ ଥିଲି ଆଉ ମୋ ଦିଅରମାନଙ୍କ ସହିତ ମୋର ପାପ ସମ୍ପର୍କ ଅଛି। ମୁଁ ଯାହା କହୁଛି ସତ କହୁଛି, କାହିଁକି ନା ମୋ ସ୍ୱାମୀ ଜଣେ ଅପାରଗ।
ବାପା, ଏମିତି ସବୁ କଥା ଶୁଣି ସାରିଲା ପରେ ଏମିତି ନୀରବ ରହିଲେ କାହିଁକି?
ଆରେ ନୀରବ ରହିବା ଛଡା ମୋର କିଛି ଉପାୟ ନାହିଁ। ଆଉ ଏ ବିଶ୍ୱାସର ଶାଳଗ୍ରାମ ଯେତେବେଳେ ପଥର ପାଲଟି ଯାଇଛି, ଆଉ ଏ ଭରସାର ରାସ୍ତାରେ ଯେତେବେଳେ କଣ୍ଟା ବିଛେଇ ପଡିଛି, ଆଉ ଏ ଫୁଲହାରଟା ଯୋଉଠି ଫାଶୀର ଦଉଡ଼ି ହେଇଯାଉଛି, ସେଠି ମୁଁ ଆଉ କଣ କରିପାରିବି, କଣ କରିପାରିବି?
ଏ ଦାଦା, ରହିଯା ଦାଦା।
ବଡ ପାପ କରିଛି, ତାର ବିଚାର ନ କରି ତମେ ଚାଲିଯିବ।
ଆରେ ରୋହନ, ଏଇ ହାତ ଗୋଡ଼ ଥାଇ ମଧ୍ୟ ବି ମୁଁ ଅଥର୍ବ ପଙ୍ଗୁ, ଆଉ ବିଚାର କରିବାର ଶକ୍ତି ମୋର ନାହିଁ। ଆଉ ତୁ କରିଥିବା ପ୍ରଶ୍ନକୁ ମୁଁ ତତେ ଫେରେଇ ଦଉଛି, ଆଉ ତାର ଉତ୍ତର ଅପେକ୍ଷାରେ ମୁଁ ରହିଲି। ଆଉ ହାତ ଗୋଡ଼ ଯୋଡ଼ି ନତମସ୍ତକ କରି ମୁଁ ଏତିକି କହୁଛି, ହେ କଳିଯୁଗ ତତେ ଦୁରୁ ଜୁହାର।
ବାବା କଣ କହିଗଲେ ଶୁଣିଲ ତ? ତେଣୁ ପକ୍ଷପାତ ନ କରି ବିଚାରଟା ସମାନ ହବା ଦରକାର। My name is Jasa. ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବିଷ। ଏଇ, ଭିତରକୁ ଆସ।
କିଏ ସୁମନ, ବିଚାରଟା ଯେତେବେଳେ ସରିନି, ଆରେ ଚାଲିଯିବୁ କେମିତି?
ଦିଅ ଭାଇ, ମତେ ତମେ ଯାହା ବିଚାର ଦବ ମୁଁ ସବୁ ହସି ହସି ମୁଣ୍ଡ ପାତି ସହିଯିବି।
ଆରେ ଅପାରଗ ସ୍ୱାମୀଟା ତତେ କି ବିଚାର ଦବ? ତଥାପି ବିଚାର କରିବା ପୂର୍ବରୁ ମୁଁ ନିଜକୁ ନିଜେ ପଚାରୁଛି, ହେ ମୋହନ ସାମନ୍ତରାୟ, ତୋ ସ୍ୱାମୀ ପଣିଆକୁ ଗୋଇଠା ମାର, ସ୍ୱୀକାର କର ତାର ପୁରୁଷତ୍ୱକୁ। ତୁ ତୋର ସ୍ତ୍ରୀକୁ ସ୍ୱାମୀ ସୁଖ ଦେଇପାରିଲୁନୁ ବୋଲି ଆରେ ମତେ ତ ତୁ ବଞ୍ଚି ଥାଉ ଥାଉ ମାରି ଦେଇଛୁ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥାଇ ବି ତୁ ତାର ଅପମର୍ଯ୍ୟାଦା କରିଛୁ। ଏଣୁ ତୋର ଆଜିର ବିଚାର ହେଲା, ତୁ ଆଜି ଏ ଘରୁ ବିଧବା ହେଇ ବାହାରି ଯିବୁ।
ତମେ ସେମିତି କୁହନି, ତମ ରାଣ, ତମେ ସେମିତି କୁହନି।
ନାଇଁ ଭାଇ, ତମେ ତମ ମତ ବଦଳି ଦିଅ ଭାଇ, ତମେ ତମ ମତ ବଦଳି, ତା ନହେଲେ ହିନ୍ଦୁ ସଂସ୍କୃତି ପରମ୍ପରାରେ କଳା ଦାଗ ଲାଗିବ।
ଲାଗି ଯାଉ କଳା ଦାଗ, ଲାଗି ଯାଉ କଳଙ୍କର ଟୀକା, ହେଲେ ସୁମନ ସାମନ୍ତରାୟ କେବେ ଭାଙ୍ଗି ଯିବନି। ଆଜିର ରାୟ ହେଲା, ସମସ୍ତେ ଶୁଣ। ରୋହନ, ଏ ସୁମନ, ଆଜିର ରାୟ ହେଲା ରାଧାକୁ ବିଧବା କରିବା ଏଇ ସୁମନ ସାମନ୍ତରାୟ। ଏଇଟା ହଉଛି ମୋହନ ସାମନ୍ତରାୟର ନିର୍ଦ୍ଦେଶ।
ନାଇଁ ଭାଇ, ମୁଁ ପାରିବିନି ଭାଇ। ତମେ ବିଚାର ବଦଳେଇ ଦିଅ ଭାଇ, ତମେ ବିଚାର ବଦଳେଇ। ଆରେ ଗୋଟେ ପୁଅ ହେଇ ତା ମଥାରୁ ସିନ୍ଦୁର ପୋଛିବି କେମିତି? ତା ହାତରୁ ଶଙ୍ଖା ଭାଙ୍ଗିବି କେମିତି? ତମେ ବିଚାର ବଦଳେଇ ଭାଇ, ବଦଳେଇ ଦିଅ, ବଦଳେଇ ଦିଅ ଭାଇ, ଏ ବିଚାର ତମେ ବଦଳେଇ ଦିଅ, ବଦଳେଇ ଦିଅ।
ଆରେ ପୁଅ ହେଇ ଯଦି ମାର ହାତ ଧରି ପାରିଲୁ, ଆରେ ସେଇ ହାତରୁ ଶଙ୍ଖାଟା ଭାଙ୍ଗି ପାରିବୁନୁ କାହିଁକି? ଆରେ ପୁଅ ହେଇ ଯଦି ମାର ମଥାରେ ଚୁମା ଦେଇପାରୁଛୁ, ଆରେ ସେଇ ମଥାରୁ ତା ସିନ୍ଦୁରଟା ପୋଛି ପାରିବୁନୁ କେମିତି? ଏ ଶୁଣ, ଆଉ କାହିଁକି ଅପେକ୍ଷା କରୁଛୁ? ଭାଙ୍ଗିଦେ, ଭାଙ୍ଗିଦେ ତା ହାତରୁ ଶଙ୍ଖା, ପୋଛି ଦେ ତା ମଥାରୁ ସିନ୍ଦୁର। ଏଇଟା ହଉଛି ମୋ ବଡ ଭାଇ ମୋହନ ସାମନ୍ତରାୟର ନିର୍ଦ୍ଦେଶ।
ଏ ସୁମନ, ଆଉ ଛିଡା ହେଲ କାହିଁକି? ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ। ଆସ, ମତେ ବିଧବା କରିଦିଅ।
ମୁଁ ପାରିବିନି ଭାଉଜ, ମୁଁ ପାରିବିନି
ତମକୁ ତମ ମାର ରାଣ।
ଭାଉଜ।
ସମ୍ପର୍କର ମୂଲ କେହି ତ ବୁଝେ ନା, ଦୁନିଆଟା ସ୍ୱାର୍ଥପର। ସ୍ୱାର୍ଥରେ ଆସିଲେ ବନ୍ଧୁ ଭୁଲି ଯାନ୍ତି ସବୁ, ଏଠାରେ କାନ୍ଦିବ ସାର। ସମ୍ପର୍କର ମୂଲ ଏଠି କେହି ତ ବୁଝେ ନା, ଦୁନିଆଟା ସ୍ୱାର୍ଥପର। ସ୍ୱାର୍ଥରେ ଆସିଲେ ବନ୍ଧୁ ଭୁଲି